ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଚିକେନ୍ ପକୋଡ଼ା ଚାଲନ୍ତୁ ମୁଁ ଆଜି ବନାଉଛି, ଆପଣ ଦେଖନ୍ତୁ। ଏଠି ଚିକେନରେ ମୁଁ କିଛି ଲୁଣ ନେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକାଇଲି ଅଦା ରସୁଣ ପେଷ୍ଟ, ତାପରେ କଟା ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଟା ପିଆଜକୁ ବି ମଧ୍ୟ ପକାଇ ନେଉଛି। ଏବେ ଚିକେନର କ୍ୱାଣ୍ଟିଟିକୁ ଦେଖିକି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ବି ପକାଇ ନେଉଛି। ତାପରେ ମୁଁ ଏଠି ପକାଇବି ଟିକେ ଚିକେନ୍ ମସଲା, ତାପରେ ପକାଇବି ଟିକେ ଗରମ ମସଲା। ଏବେ କିଛି ସୋୟା ସସ୍ ମୁଁ ପକାଇ ନେଉଛି। ତାପରେ ସବୁକୁ ଭଲରେ ମିକ୍ସ କରି ନେଉଛି। ଏବେ ପୁରା ଗରମ ତେଲରେ ମୁଁ ତାକୁ ଡିପ୍ ଫ୍ରାଏ କରିନେବି ଚିକେନକୁ।
କେତେବେଳେ ଅନ୍ଧାର ହେଇଯିବ, କେତେବେଳେ ଉପରୁ ବି ହେଇଗଲା।
ରେଡ଼ି ହେଇଗଲା ମୋ ଚିକେନ୍ ପକୋଡ଼ା। ଏବେ ସର୍ଭ କରନ୍ତୁ ଗରମା ଗରମ ଚିକେନ୍ ପକୋଡ଼ା ଉପରେ କିଛି ଚାଟ୍ ମସଲା, କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ସହ, ଆଉ ଏନ୍ଜୟ କରନ୍ତୁ। Bye bye.